ସଙ୍ଗତେ ଯିବେ ଦେବର୍ଷି କଢ଼ାଇଣ ପଥ। କିପରି ଯଥା ସମୟେ ଉପସ୍ଥିତ ହୋଇ ମନ କାମନା ସକଲ ଧାତାଙ୍କୁ ଜଣାଇ ସଙ୍ଗତରେ ଆଣି ଏଥେ ହୋଇବି ହାଜର, ପୁଣି ଚରଣ ବନ୍ଦିବି ଆସି ପ୍ରଭୁଙ୍କର। ଏମନ୍ତ ଭାବେ ପ୍ରାର୍ଥନା କରି ନରସାଇ ମସ୍ତକରେ ରେଣୁ ବଲି ହେଲେ ପାଶୁ ଯାଇ। ସେଠାରୁ ବିଦାୟ ନେଇ ପାର୍ଶ୍ୱଦେବଙ୍କର ପାଦ ବନ୍ଦନା କରିଣ ଚଲିଲେ ସତର। ବିଲ୍ୱେଶ୍ୱର କପ୍ତେଶ୍ୱର ଶିବଙ୍କ ପୟରେ ପ୍ରଣାମ କରି ଚଲିଲେ ରାଜା ସୁଚିତରେ। ଦେବର୍ଷିଙ୍କ ସାନ୍ନିଧ୍ୟରେ ପ୍ରବେଶ ବୋଇଲେ, ଚାଲନ୍ତୁ ହେ ଋଷି ଶ୍ରେଷ୍ଠ ବୋଲିଣ ବୋଇଲେ। ତାପରେ ନାରଦ ଇନ୍ଦ୍ରଦ୍ୟୁମ୍ନ ଦୁଇ ଜଣ ବ୍ରହ୍ମଲୋକେ ଯିବା ପାଇଁ କରିଲେ ଗମନ। ଯେ ବଣ ପୁଷ୍ପକ ରଥ କଳ୍ପବଟ ମୂଲେ ଥୁଆ ହୋଇ ଇଚ୍ଛାରେ କ୍ରମେ କ୍ରମେ ସେହି ଯାନ କରିଣ ଗମନ। ସୂର୍ଯ୍ୟମଣ୍ଡଳରେ ଯାଇ ମିଳିଲା ବହନ। ସେଠାବରୁ ସେହି ଯାନ ଗୋଟି ସିଧା ଯାଇ ଧ୍ରୁବ ମଣ୍ଡଳ ମଧ୍ୟରେ ପ୍ରବେଶ ହୁଅଇ। ସେଠାବରୁ ଆଉ ଉର୍ଦ୍ଧ୍ୱେ କରନ୍ତେ ଗମନ। ସିଦ୍ଧଗଣ ମାନେ ତାଙ୍କୁ ଦେଖିଣ ନୟନ। ଅପାର ଆନନ୍ଦ ମନ ମଧ୍ୟରେ ହୋଇଲେ। ଧନ୍ୟ ଧନ୍ୟ ଇନ୍ଦ୍ରଦ୍ୟୁମ୍ନ ବୋଲିଣ ବୋଇଲେ। ପରସ୍ପର ମଧ୍ୟେ ସର୍ବେ ହେଲେ କୁହାକୁହି, ଆମ୍ଭଠାରୁ ଶ୍ରେଷ୍ଠ ବହୁ ଗୁଣେ ଏହି ଦୁଇ। ଇନ୍ଦ୍ରଦ୍ୟୁମ୍ନ ଶ୍ରେଷ୍ଠ ଭକ୍ତ ମହାବିଷ୍ଣୁଙ୍କର, ପାପ ତାପ ତିଲେ ନାହିଁ ତାହାଙ୍କ ଅଙ୍ଗର। ସଶରୀରେ ପୁଣି ଯାନ୍ତି ବ୍ରହ୍ମାଙ୍କ ପାଶକୁ, ଏହାଠାରୁ ବଲି ଭାଗ୍ୟ ଜୁଟେ ବା କାହାକୁ। ନାରଦ ତ ବ୍ରହ୍ମଲୋକ ଗମନ କରନ୍ତି, ତାହାଙ୍କ ସଙ୍ଗରେ କେହି ସମାନ ନୁହନ୍ତି। ଏହିପରି କଥାବାର୍ତ୍ତା ହୋଇ ସିଦ୍ଧିଗଣ ଗମନ କରନ୍ତି ରଥ ପବନ ମାର୍ଗେଣ। ଯିବା ସମୟରେ ରାଜା କରନ୍ତି ବିଚାର, ଯେଉଁ ମନ୍ଦିର କରିଛି ମର୍ତ୍ତ୍ୟରେ ତିଆର, ଯିବା ପରିଯନ୍ତେ ସରି ଥିବ କି ବା ନାହିଁ, ନ ସରିଥିଲେ ବିଧାତା କି କରିବେ ଯାଇ। କାଲେ ମୋର ବ୍ରହ୍ମଲୋକ ଆସିବା ଖବର ପାଇ ଶତ୍ରୁମାନେ କ୍ଷତି କରିବେ ଆମ୍ଭର। ମୋ ରାଜ୍ୟ ଦଖଲ ପାଇଁ ହେବେ ଅଗୁସର, ନତୁବା ମନ୍ଦିର ଗୋଟି ରଖିବେ ମୋହର। ଯେଉଁ ଶିଳ୍ପୀ ମାନେ କାର୍ଯ୍ୟ କରୁଣ ଅଛନ୍ତି, ସେମାନେ ଯେବେ ଭୟରେ କାମ ନ